ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳି ଦିନଠାରୁ ଆରମ୍ଭ ହୁଏ କାଳୀପୂଜା। ପବିତ୍ର ଦୀପାବଳିକୁ ନେଇ ବେଶ୍ ଚଳଚଞ୍ଚଳ ଯାଜପୁର ସହର। ରଙ୍ଗାରଙ୍ଗ ଆଲୋକରେ ଝଲସୁଛି ଯାଜପୁର। ଗତ 2 ବର୍ଷ ହେବ କଟକଣା ମଧ୍ୟରେ କାଳୀପୂଜା ହୋଇନଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହେବ। ଏଥିପାଇଁ ସହରର 45ଟି ପୂଜା ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ସେହି କଟକଣା ହଟିଥିବାରୁ ପୂଜା କମିଟି ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର କାରିଗର। ତୋରଣ ଓ ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ମଧ୍ୟରେ ଚାଲିଛି ପ୍ରତିଯୋଗିତା। 45ଟି କାଳୀ ଓ ଲକ୍ଷ୍ମୀନାରାୟଣ ମେଢ଼ ଭିତରୁ 11ଟି ମେଢ଼ ଚାନ୍ଦି ଓ 8ଟି ସୁନା ମେଢ଼ ଭାବେ ପୂଜା ପାଇବେ।
2 ବର୍ଷ ଅପେକ୍ଷା ଏ ବର୍ଷ କାଳୀ ପୂଜାଟା ଗୋଟେ ନିଆରା ଢଙ୍ଗରେ ହେବ, କାରଣ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ସମସ୍ତଙ୍କର ଗୋଟେ ଉତ୍ସାହ ଅଛି, ଏ ବର୍ଷ କାଳୀ ପୂଜାଟା ଅତ୍ୟନ୍ତ ଉନ୍ନତ ଧରଣର ହେବ। ଯାଜପୁରର ସର୍ବପୁରାତନ ମଣ୍ଡପ ବଡ଼ ବଜାର, ଆଉ ଏଠି ବି କାଳୀ ସମସ୍ତଙ୍କ ଅପେକ୍ଷା ଟିକେ ପ୍ରତ୍ୟକ୍ଷ ଠାକୁରାଣୀ ହୁଅନ୍ତି। ଏଠି ଲୋକଙ୍କର ସମାବେଶ ବି ଏଠି ଦୃଷ୍ଟିରେ ରଖିକି ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ସହଯୋଗ ପାଇଁ ହାତ ବଢ଼େଇଛନ୍ତି। ଏ ବର୍ଷ ଗୋଟେ ଅଲଗା ଷ୍ଟାଇଲର ହେବ କାଳୀ ପୂଜା।
ଏଇ 2 ବର୍ଷ ଗ୍ୟାପ୍ ପରେ, 2 ବର୍ଷ ଗ୍ୟାପ୍ ପରେ ଆମର ଯାହା ହଉ ବଡ଼ ଆନନ୍ଦର କଥା, ଏଥର ଆମେ ବହୁତ ଜାକଜମକରେ କରୁଛୁ। ଆଉ ଓଡ଼ିଶା ବାହାରୁ ବିଭିନ୍ନ ଆପଣ ଭସାଣି ଉତ୍ସବ ହଉ କିମ୍ବା ଆମର ଏଇ ଯେଉଁ ଆପଣ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଓଡ଼ିଶା ତଥା ଓଡ଼ିଶା ବାହାରୁ ସମସ୍ତ କାରିଗର କଳାକାର ସମସ୍ତେ ମିଶୁଛନ୍ତି।
ଆମର 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଖାଲି ପୂଜା ହେଉଥିଲା, ଠାକୁରଙ୍କ ନୀତି ହେଉଥିଲା, ଆଉ କିନ୍ତୁ ଲୋକ ଯେଉଁ ଖାଉଥିଲେ 3000 4000 ସେଭଳିଆ ହେଉନଥିଲା। ଏ ବର୍ଷ ବହୁତ ଆଡ଼ମ୍ବର ହେଉଛି ପୂଜା। ଏଥରିକ ସବୁ ପ୍ରକାର ଆମର ଏକ ପ୍ରକାର ସବୁ ସରିଲାଣି। ମେଲୋଡ଼ି 3-4 ରାତି ହେବ। ଆଉ ଆମର 48 ବର୍ଷର କମିଟି, ହାବିଳି ବଜାର ପୂଜା କମିଟି ଯାଜପୁର।
ପ୍ରତିବର୍ଷ ଏହି ପୂଜା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଭିଡ଼ ଜମିଥାଏ। ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ସେଥିପାଇଁ ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ପୂଜା ସମୟରେ ସମ୍ଭାବ୍ୟ ଭିଡ଼ ଓ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ସହିତ ପୂଜା କମିଟିର ବୈଠକ ସରିଛି। ଏଥିସହ ଯେଉଁ କମିଟି ଏହି ପରିବେଶ ଓ ସ୍ୱଚ୍ଛତା ଉପରେ ଭଲ କରିବ, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ପୁରସ୍କୃତ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
କୋଭିଡ଼ କଟକଣା ପାଇଁ ଯେମିତିକି 2 ବର୍ଷ ହେଲାଣି ଆମର ଏଠି କାଳୀ ପୂଜା କ'ଣ ସବୁ ସମସ୍ତ ପୂଜା ବନ୍ଦ ଥିଲା। ଦୀର୍ଘ 2 ବର୍ଷ ପରେ ଏଥର ପୂଜା ସେଇଭଳି ପୁରୁଣା ଯେମିତି ଅନୁଷ୍ଠିତ ହୁଏ ସେଇଭଳିଆ ଅନୁଷ୍ଠିତ ହେଇ ଆସୁଛି। ଆଉ 2 ବର୍ଷ ଆଗରୁ, 2 ବର୍ଷ ତଳେ ଯେଉଁ ଅନୁସାରେ ପୂଜା ହେଉଥିଲା, ଏଥର ତାଠାରୁ ବଡ଼ ଆକାର ଅନୁଷ୍ଠିତ ହେଉଛି। କାହିଁକିନା 2 ବର୍ଷ ହେଲାଣି ବନ୍ଦ ଥିଲା, ଲୋକମାନେ ବହୁତ ଉତ୍ସାହିତ, ଆଉ ଏଥର ଗହଳି ଲୋକ ଚଳଚଞ୍ଚଳ ଅଧିକ।
କ୍योंकि 2 ବର୍ଷ ପରେ ହେଉଛି, ଜନମାନଙ୍କ ବି ଅଧିକ ମାତ୍ରାରେ ଆସିବେ, କୋଭିଡ଼ ପାଇଁ ଆମେ 2 ବର୍ଷ କରିପାରୁନୁ। ସେଇ ଅନୁସାରେ ପୂଜା କମିଟିକୁ ବି ଆମେ ରିକ୍ୱେଷ୍ଟ କଲୁ କି ଆପଣମାନଙ୍କ ଯେଉଁ ଅଛନ୍ତି ଶାନ୍ତି ଶୃଙ୍ଖଳା ବନାଇକି ରଖିବେ, ଡିସିପ୍ଲିନ୍ ରଖିବେ, ଆମର ଯେ ଅନୁସାରେ ସଫାଇ ଯେଉଁ ଅଛି ସେ ମେଣ୍ଟେନ୍ କରିବେ। ସେଇ ଭିତରେ ଆମ ଗୋଟେ ସାଇଡ଼୍ ଆମ ସାଇଡ଼୍ରେ ବି ପ୍ରାଇଜ୍ ଡିକ୍ଲେୟାର କଲୁ, ଯେଉଁ ବେଷ୍ଟ ସଫା ରଖିବେ ପରିବେଶକୁ ତାଙ୍କର ମଣ୍ଡପ ପାଖରେ, ତାଙ୍କୁ 10,000 ପ୍ରାଇଜ୍ ପ୍ରଶାସନ ତରଫରୁ ଦିଆଯିବ। ଆଉ ବାକି ଯେଉଁ ତାଙ୍କର ଯେଉଁ ପଏଣ୍ଟ ଥିଲା, କେଉଁ ପ୍ରକାର ରୁଟ୍ ଯିବେ, କେମିତି ପରମିସନ୍ ରହିବ, ତାର ବି ଷ୍ଟ୍ରିମଲାଇନିଂ ଆଜି ହେଲା।
ଯାଜପୁରର ଗଣପର୍ବ କାଳୀପୂଜାକୁ ଦେଖିବା ପାଇଁ ଜିଲ୍ଲା ବାହାରୁ ଅନେକ ଦର୍ଶକ ଓ ଶ୍ରଦ୍ଧାଳୁ ଆସି ପୂଜା ଉପଭୋଗ କରିବା ସହିତ ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ କିଣିଥାନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।